ଉପନିର୍ବାଚନରେ ବିଜେଡିର ବାଜିମାତ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିର୍ବାଚନ ମଣ୍ଡଳୀର ଯଶୀପୁର ବ୍ଲକ ଅଧୀନସ୍ଥ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦର ବହୁ ଚର୍ଚ୍ଚିତ ଉପନିର୍ବାଚନକୁ ନେଇ ବିଭିନ୍ନ ଦଳ ଜୋରଦାର ପ୍ରଚାର କରିବା ସହିତ ବହୁ ପରିଶ୍ରମ କରିଥିଲେ ଏବଂ ବିଭିନ୍ନ ଦଳ ଜିତିବାର ଆଶା ମଧ୍ୟ ରଖିଥିଲେ। ତେବେ ଦୀର୍ଘ ଦିନର ଅପେକ୍ଷା ଏବଂ ପରିଶ୍ରମର ଅନ୍ତ ଘଟିଛି। ଶେଷରେ ପୁଣି ଥରେ 42 ନମ୍ବର ଜୋନ୍କୁ ନିଜ ଅଧୀନକୁ ନେଇଛି ବିଜେଡି। 6063 ଖଣ୍ଡ ଭୋଟରେ ବିଜୟ ଲାଭ କରିଛି। ତେବେ ବିଜୁ ଜନତା ଦଳର ପ୍ରାର୍ଥିନୀ ସୁଜାତା ହୋଙ୍କ ପ୍ରଚାର ସବୁଠାରୁ ଅଧିକ ଲୋକାଭିମୁଖୀ ହେଉଥିଲା ଏବଂ ସୁଜାତା ହୋ ଯଶୀପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଶତାଧିକ ବିଜୁ ଜନତା ଦଳ କର୍ମୀଙ୍କ ସହିତ ଘର ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଖରା ବର୍ଷାକୁ ଖାତିର ନ କରି ପ୍ରତ୍ୟେକ ଦିନ 42 ନମ୍ବର ଜୋନ୍ ଉପନିର୍ବାଚନ ପ୍ରଚାରରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସୁଜାତାଙ୍କ ପ୍ରତି ଜନସମର୍ଥନ ବଢ଼ୁଥିବାର ଦେଖିବାକୁ ମିଳିଥିଲା। ତେବେ ବହୁ ପରିଶ୍ରମର ଫଳ ଆଜି ବିଜେଡିକୁ ମିଳିଛି। ବହୁ ପରିଶ୍ରମର ଫଳ ଆଜି ବିଜେଡିକୁ ମିଳିଛି। ତେବେ ଏହି ଉପନିର୍ବାଚନ ଗତ 2 ତାରିଖରେ ଅନୁଷ୍ଠିତ ହୋଇଥିଲା। ବିଜେପି ପ୍ରାର୍ଥିନୀ 7014 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ଦଳର ପ୍ରାର୍ଥିନୀ ସବିତା ହୋ ସର୍ବାଧିକ 13,050 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଅତୁଟ ଭଲ ପାଇବା, ଆକୁଣ୍ଠ ସମର୍ଥନ ଏବଂ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆଶୀର୍ବାଦ ଆଜି ପୁଣି ଥରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଆଜି ବିଜୁ ଜନତା ଦଳ ତାର କାୟା ପୁଣି ଥରେ ବିସ୍ତାର କରିଛି। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଆଜି ପ୍ରମାଣିତ ହେଇଛି ସ୍ପଷ୍ଟ ଭାବରେ ଏଇ ଯଶୀପୁର ନିର୍ବାଚନ ମଣ୍ଡଳୀର 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପନିର୍ବାଚନରେ। ଆଜି ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଏଠି ଭୋଟ ପାଇ ବିଜୟୀ ହେଇଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ମୁଁ ଏଇ ଜାଗାକୁ ପହଞ୍ଚି ପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଏଇ ପଦବୀ ପାଇଛି। ଆଉ ଆମର ଯେଉଁ ବିଜୁ ଜନତା ଦଳର ଭାଇମାନଙ୍କ ନେଇ ଏଇ ଜାଗାରେ ମୁଁ ପହଞ୍ଚି ପାରିଛି। ସେମାନେ ବହୁତ ପରିଶ୍ରମ କରିକି ମୋତେ ବହୁତ କିଛି ସାହାଯ୍ୟ ମାନେ ସହଯୋଗ କରିଛନ୍ତି। ତେଣୁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, ମାନେ ଏଇ ସୁଯୋଗଟି ପାଇପାରିଛି। ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏବଂ ଆମର ଯେଉଁ ଅପାମାନେ ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ 42 ନମ୍ବର ଜୋନ୍ର ଯେଉଁ ଆମର ଜନସାଧାରଣଙ୍କୁ ବହୁତ ବହୁତ।
ନିର୍ବାଚନ ମଣ୍ଡଳୀର 42 ଜିଲ୍ଲା ପରିଷଦ ଜୋନ୍ର ଉପନିର୍ବାଚନ ହୋଇଥିଲା ଏବଂ ଏଇଠୁ ପ୍ରମାଣିତ ହେଉଛି ଯେ ମାନ୍ୟବର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଆମର ଲୋକମାନେ କେତେ ଭଲ ପାଆନ୍ତି। ତାଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଦେଖିକିରି ଆଜି ଆମେ ଯଶୀପୁର 42 ନିର୍ବାଚନ ମଣ୍ଡଳୀରେ 6036 ଭୋଟରେ ଆମର ସୁଜାତା ହୋ ଅଧିକା ଭୋଟ ଦେଇକି ଜୟଯୁକ୍ତ ହେଇଛନ୍ତି ଏବଂ ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସକ, ତାଙ୍କର ଭଲ ପାଇବା ପ୍ରତ୍ୟେକ ଲୋକଙ୍କ ମନରେ ଅଛି, ଅନ୍ତରରେ ଅଛି। ତାଙ୍କର ନୂତନ ଯେଉଁ ସବୁ ବିଭିନ୍ନ ପ୍ରକାର ଯୋଜନାରେ ସମସ୍ତ ଏଇଠୁ ଜଣାପଡ଼ୁଛି ଯେ ସମସ୍ତ ଜନସାଧାରଣ ସନ୍ତୁଷ୍ଟ ଏବଂ ସବୁଦିନ ଭଳିଆ ବିଜେଡ଼ି ଦଳକୁ ସମସ୍ତେ ଭଲ ପାଇକି ଅଧିକାରୁ ଅଧିକା ଭୋଟ ଦେଇଛନ୍ତି। ନମସ୍କାର।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।